काहे तोहे चढ़ गयो सूली हो, काहे तोहे चढ़ गयो सूली। मैं तो बड़ा पापी इंसान, झूठ मेरा ही था जुबान। मैं तो बड़ा पापी इंसान, झूठ मेरा ही था जुबान। तोहे मैंने दी बहुत गाली, ओ मोरे क्रूसधारी, काहे तोहे चढ़ गयो सूली हो, काहे तोहे चढ़ गयो सूली। दर दर बहता चला खून की जो धारा, कांटों वाली ताज तेरी बख में भी भाला। दर दर बहता चला खून की जो धारा, कांटों वाली ताज तेरी बख में भी भाला। प्यासा होंठ बोले पानी, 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 पानी। प्यासा होंठ बोले पानी, पानी, ओ मोरे क्रूसधारी, काहे तोहे चढ़ गयो सूली हो, काहे तोहे चढ़ गयो सूली। किसी के ना आंसू बहे, ना किसी ने सोचा, कैसे ये लोग सारे, कैसा ये जमाना। किसी के ना आंसू बहे, ना किसी ने सोचा, कैसे ये लोग सारे, कैसा ये जमाना। बात तेरी किसी ने ना मानी, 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 मानी। बात तेरी किसी ने ना मानी, ओ मोरे क्रूसधारी, काहे तोहे चढ़ गयो सूली हो, काहे तोहे चढ़ गयो सूली। ओ क्रूसधारी, ओ क्रूसधारी, काहे तोहे चढ़ गयो सूली हो, काहे तोहे चढ़ गयो सूली, काहे तोहे चढ़ गयो सूली हो, काहे तोहे चढ़ गयो सूली।
2 ঘন্টা পর।
କ୍ଷମା କର, ଆମେ ପ୍ରଭୁଙ୍କର ଶରୀର ପଛେ ପଛେ ଯାଉଛୁ।
ସମସ୍ତେ ଆସିପାରନ୍ତି। ଆସ ଯିବା, ବିଶ୍ରାମବାର ଆଗତ ପ୍ରାୟ।
ରବିବାର ଦିନ ଅତି ପ୍ରତ୍ୟୁଷରେ ସେମାନେ ତିଆରି କରିଥିବା ସୁଗନ୍ଧି ଦ୍ରବ୍ୟ ନେଇ କବରକୁ ଆସିଲେ। ଆଉ ସେମାନେ କବର ଉପରୁ ପଥର ଗଡ଼ାଯାଇଥିବାର ଦେଖିଲେ। କିନ୍ତୁ ଯେତେବେଳେ ସେମାନେ ପ୍ରବେଶ କଲେ, ପ୍ରଭୁ ଯୀଶୁଙ୍କ ଶରୀର ସେଠାରେ ନଥିଲା।
ତମେ ଜୀବିତଙ୍କୁ ମୃତମାନଙ୍କ ମଧ୍ୟରେ କାହିଁକି ଖୋଜୁଅଛ? ସେ ଏଠାରେ ନାହାନ୍ତି, ମାତ୍ର ଉଠିଅଛନ୍ତି। ମନେ ପକାଅ, ଯେତେବେଳେ ସେ ଗାଲିଲୀରେ ଥିଲେ ତୁମମାନଙ୍କୁ କ'ଣ କହିଥିଲେ? ମନୁଷ୍ୟ ପୁତ୍ର ପାପୀମାନଙ୍କ ହାତରେ ସମର୍ପିତ ହେବେ, କ୍ରୁଶରେ ଚଢ଼ାଯିବେ, ଆଉ ତୃତୀୟ ଦିନରେ ପୁନରୁତ୍ଥିତ ହେବେ।
ଶୁଣ, ପଥର ଘୁଞ୍ଚାଇ ଦିଆଯାଇଥିଲା କବରରୁ। ଆମେ ଭିତରକୁ ଗଲୁ, ଆଉ ଆମ ପ୍ରଭୁଙ୍କ ଶରୀର ଅଦୃଶ୍ୟ।
କଣ? ଆମ ପ୍ରଭୁଙ୍କ ଶରୀର ଅଦୃଶ୍ୟ?
ଦୁଇ ଜଣ ବ୍ୟକ୍ତି ଉଭା ହେଲେ, ସ୍ୱର୍ଗଦୂତ, ସୂର୍ଯ୍ୟ ପରି ଝଲକୁଥିଲେ। ଆମକୁ କହିଲେ, ତୁମେ ଜୀବିତକୁ ମୃତମାନଙ୍କ ମଧ୍ୟରେ କାହିଁକି ଖୋଜୁଅଛ? ଏହା ସତ୍ୟ।
ବିଶ୍ୱାସ କର, ବିଶ୍ୱାସ।
ଆମେ ତାଙ୍କୁ ଦେଖିଛୁ, ତୁମେ ନିଜେ ଯାଇ ଦେଖ। କବର ଖାଲି ଥିଲା, ଆମର ପ୍ରଭୁ ସେଠାରେ ନଥିଲେ। ବିଶ୍ୱାସ କର ପିତର।
ଯୀଶୁ ଦୁଇ ଜଣ ଶିଷ୍ୟଙ୍କ ନିକଟରେ ଉଭା ହେଲେ। ସେମାନେ ଉତ୍ଫୁଲ୍ଲିତ ହୋଇ ଅନ୍ୟମାନଙ୍କ ନିକଟକୁ ଫେରିଆସିଲେ।
ପ୍ରଭୁ ବାସ୍ତବରେ ଉଠିଛନ୍ତି, ସେ ପିତରଙ୍କୁ ଦେଖାଦେଇଛନ୍ତି।
ଆମେ ତାଙ୍କୁ ଚିହ୍ନିଲୁନି, ପଥ ମଧ୍ୟରେ ବି ନୁହେଁ।
କିନ୍ତୁ ଯେତେବେଳେ ସେ ରୁଟି ଭାଙ୍ଗିଲେ ସେତେବେଳେ ଯାଇ ଚିହ୍ନିଲୁ।
ଏ ମାୟୁରେ, ଆଶ୍ଚର୍ଯ୍ୟ, ସେଠିକି କେମିତି ଗଲେ?
ତୁମମାନଙ୍କ ପ୍ରତି ଶାନ୍ତି ବର୍ତ୍ତ। ତୁମମାନେ କାହିଁକି ଚିନ୍ତିତ ଅଟ? ତୁମମାନଙ୍କ ମନରେ କାହିଁକି ସନ୍ଦେହ ଜାତ ହେଉଛି? ଦେଖ ମୋର ହାତ ଓ ପାଦକୁ, ଆଉ ଦେଖ ମୁଁ ହିଁ ସେଇ ଅଟେ। ମୋତେ ଛୁଆଁ ଆଉ ତୁମେ ଜାଣିପାରିବ, କାରଣ ଆତ୍ମାର ମାଂସ ଅସ୍ଥି ନାହିଁ ଯେପରି ତୁମେ ମୋତେ ଦେଖୁଅଛ। ଯେତେବେଳେ ମୁଁ ତୁମମାନଙ୍କ ସହ ଥିଲି ସେତେବେଳେ ଏଇସବୁ କଥା କହୁଥିଲି। ମୋ ବିଷୟରେ ମୋଶାଙ୍କ ବ୍ୟବସ୍ଥା, ଭାବବାଦୀମାନଙ୍କ ପୁସ୍ତକ, ଗୀତ ସଂହିତାରେ ଯାହା ସବୁ ଲେଖାଯାଇଥିଲା ସେସବୁ ସଫଳ ହେବାର ଥିଲା। ଯେପରି ଲେଖାଛି, ମସିହ ଦୁଃଖ ଭୋଗ କରିବେ, ଆଉ ତୃତୀୟ ଦିନ ମୃତମାନଙ୍କ ମଧ୍ୟରୁ ଉତ୍ଥିତ ହେବେ, ଆଉ ତାହାଙ୍କ ନାମରେ ଅନୁତାପ ପାପ କ୍ଷମାର ସମ୍ବାଦ ଯିରୂଶାଲମରୁ ଆରମ୍ଭ କରି ସର୍ବଜାତି ନିକଟରେ ଅବଶ୍ୟ ପ୍ରଚାର କରିବା ଆବଶ୍ୟକ। ତୁମମାନେ ଏସବୁ ବିଷୟରେ ସାକ୍ଷୀ। ଆଉ ମୋର ପିତାଙ୍କ ପ୍ରତିଜ୍ଞା ମୁଁ ନିଜେ ତୁମ ପାଇଁ ଆଣୁଅଛି। ଉର୍ଦ୍ଧ୍ୱରୁ ଶକ୍ତି ନ ପାଇବା ପର୍ଯ୍ୟନ୍ତ ତୁମେ ଯିରୂଶାଲମରେ ହିଁ ଅପେକ୍ଷା କର।
ଈଶ୍ୱର ତୁମକୁ ଆଶୀର୍ବାଦ କରନ୍ତୁ ଓ ରକ୍ଷା କରନ୍ତୁ। ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ମୋତେ ଦିଆଯାଇଅଛି। ସେଥିପାଇଁ ଯାଅ ଆଉ ସମସ୍ତ ଜାତି ନିକଟରେ ଶିକ୍ଷା ଦିଅ। ପିତା, ପୁତ୍ର ଓ ପବିତ୍ରାତ୍ମାଙ୍କ ନାମରେ ବାପ୍ତିସ୍ମ ଦିଅ। ମୁଁ ତୁମକୁ ଯେଉଁ ସବୁ ଆଜ୍ଞା ଦେଇଅଛି, ସେସବୁ ପାଳନ କରିବାକୁ ଶିକ୍ଷା ଦିଅ। ଆଉ ଦେଖ, ଜଗତର ଶେଷ ପର୍ଯ୍ୟନ୍ତ ମୁଁ ସର୍ବଦା ତୁମ ସହିତରେ ଅଛି। ଆମେନ୍।